ବିଭିନ୍ନ ଦାବି ନେଇ ସମଗ୍ର ଶିକ୍ଷା ଜିଲ୍ଲା ସଂଯୋଜକଙ୍କୁ ସାକ୍ଷାତ କଲା କ୍ରୀଡା ଓ କଳା ଶିକ୍ଷକ ସଂଘ। ପ୍ରତିଶ୍ରୁତି ଅନୁସାରେ ଦାବି ପୂରଣ ନହେଲେ ଆନ୍ଦୋଳନମୁଖୀ ହେବେ ବୋଲି ଚେତାବନୀ ଦେଲେ କର୍ମକର୍ତ୍ତା। ବିଭିନ୍ନ ଦାବି ନେଇ କଳା ଓ କ୍ରୀଡା ଶିକ୍ଷକ ସଂଘ ବାଲେଶ୍ୱର ଶାଖା ସମଗ୍ର ଶିକ୍ଷା ପ୍ରକଳ୍ପ ସଂଯୋଜକଙ୍କୁ ସାକ୍ଷାତ କରିଛନ୍ତି। ଚୁକ୍ତିଭିତ୍ତିକ ଠିକା ଶିକ୍ଷକ ଭାବେ ସେମାନେ କାର୍ଯ୍ୟ କରୁଥିଲେ ବି ସେମାନଙ୍କ ସାମାଜିକ ସୁରକ୍ଷା ପ୍ରତି ସରକାର ଗୁରୁତ୍ୱ ଦେଉନଥିବା ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ପ୍ରତି 6 ମାସରେ ସେମାନଙ୍କର ଚୁକ୍ତି କରାଯାଉଥିଲେ ବି ସମୟାନୁସାରେ ଦରମା ପ୍ରଦାନରେ ଅଧିକାରୀ ତଥା ଜିଲ୍ଲା ପ୍ରଶାସନ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବା ସେମାନେ ଆରୋପ ଉଠାଇଛନ୍ତି। ଗତ ଏପ୍ରିଲ ମାସରୁ ସେମାନଙ୍କୁ ଦରମା ମିଳିନଥିବା ବେଳେ ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ଆର୍ଥିକ ଅନାଟନ ମଧ୍ୟରେ କାଳ କାଟୁଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷା ଆଇନ ଅନୁସାରେ ପ୍ରତିବର୍ଷ ଏପ୍ରିଲ ମାସରେ ସରକାରଙ୍କ ସହ ବର୍ଷିକିଆ ଚୁକ୍ତି ପାଇଁ ନିର୍ଦ୍ଦେଶ ଥିଲେ ବି ଓଡ଼ିଶାରେ ଏହା କାର୍ଯ୍ୟକାରୀ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେହିପରି ଛାତ୍ରୀ ଆତ୍ମରକ୍ଷା ଯୋଜନାରେ ପ୍ରଶିକ୍ଷଣ ଦେଉଥିବା ଖେଳ ଶିକ୍ଷକଙ୍କୁ ଅଦ୍ୟାବଧି ସେମାନଙ୍କର ପ୍ରାପ୍ୟ ମିଳିନଥିବା ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଏନେଇ ସେମାନେ ଗତ ଅଗଷ୍ଟ 12 ତାରିଖରେ ଡିପିସିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ମଧ୍ୟ ଦେଇଥିଲେ। ସେତେବେଳେ ଅଧିକାରୀମାନେ ଦେଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର ହୋଇଛି। ତେବେ ଗତ କିଛିଦିନ ପୂର୍ବରୁ ରେମୁଣା ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେହି କ୍ରମରେ ସେମାନେ ଡିପିସିଙ୍କୁ ଭେଟିବାକୁ ଆସିଛନ୍ତି ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଆମେ ଅଗଷ୍ଟ 12 ତାରିଖରେ ଧାରଣାରେ ଏଇଠି ବସିଥିଲୁ ଆମର ଡିପିସି ଅଫିସରେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଅଫିସରେ। ଆମର ଚାରି ଦଫା ଦାବି ଥିଲା। ଆମର ଦାବି, ପ୍ରଥମ ଦାବି ଥିଲା ଆମର 6 ମାସ ଏଗ୍ରିମେଣ୍ଟକୁ ଉଚ୍ଛେଦ କରିକି ଯେଟା MHRD guideline ଅଛି ବର୍ଷିକିଆ ଏଗ୍ରିମେଣ୍ଟ, ବର୍ଷିକିଆ ଏଗ୍ରିମେଣ୍ଟଟାକୁ ଆମ ବାଲେଶ୍ୱର ଜିଲ୍ଲା, ଆମ ଓଡ଼ିଶାରେ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ସେ ଦାବିପତ୍ର ଆମେ ସବୁ ଆମର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଅଫିସରେ ମାନ୍ୟବର ଜିଲ୍ଲାପାଳଙ୍କୁ, ଅସେପା ଡାଇରେକ୍ଟରଙ୍କୁ, ଅସେପା ଶିକ୍ଷାମନ୍ତ୍ରୀଙ୍କୁ, ଏମିତିକି ଆମେ ସେଣ୍ଟ୍ରାଲ ଶିକ୍ଷାମନ୍ତ୍ରୀଙ୍କୁ ଦେଇଥିଲୁ। ସେଣ୍ଟ୍ରାଲରୁ ଅର୍ଡର ଆସିଲା ଯେ ଆପଣମାନଙ୍କର ୱାନ୍ ଇୟର ଏଗ୍ରିମେଣ୍ଟ ଇମ୍ପ୍ଲିମେଣ୍ଟେସନ କରାଯିବ, ଏକ୍ସଟେନସନ କରାଯିବ। ଏ ବାବଦରେ ଚିଠି ବି ଆସିଛି। ତା ଛଡ଼ା ଆଜି ଆମେ ଆସିଛୁ, ଆମେ ଏଇ କଥା ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ଆମର ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଏ କଳା କ୍ରୀଡ଼ା ଶିକ୍ଷକମାନଙ୍କୁ କାହିଁକି ଏତେ ତଳ ଶ୍ରେଣୀରେ ଅନ୍ତର୍ଭୁକ୍ତ କରୁଛନ୍ତି, ଯେମାନେ କି ସକାଳ 8ଟା ଯାଇକି ଭ୍ୟାକ୍ସିନ ଡ୍ୟୁଟି କରୁଛନ୍ତି 3ଟା ଯାଏଁ। ସେମାନେ କେମିତି ଚଳିବେ, ସେମାନେ କେମିତି ବଞ୍ଚିବେ, ତାଙ୍କ ବିଷୟରେ ସେ କିଛି ଚିନ୍ତା କରୁନାହାନ୍ତି। ପ୍ରଥମେ ଆମ ଜିଲ୍ଲାପାଳ, ତାପରେ ଆମ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ସେ ଟିକେ ଆପଣମାନଙ୍କ ସାମ୍ନାରେ କହିବା ଦରକାର ଯେ ଏ କଳା କ୍ରୀଡ଼ା ଶିକ୍ଷକଙ୍କ ପାଇଁ ସେ କ'ଣ ଚିନ୍ତା କରୁଛନ୍ତି, ଏମାନଙ୍କ ପରିବାର କେମିତି ଚଳିବ। ଆମେ ତ ଖାଇତେ ପାଉନି ଆଜ୍ଞା। ଆମେ ଯଦି ସରକାରୀ ଚାକିରି କରିକି ଆମେ ଦିମୁଠା ଖାଇବା ଟାଇମରେ ଖାଇତେ ପାଇବାନି, ତାହେଲେ ଆମେ ପିଲାଙ୍କୁ କାହିଁ କ'ଣ ଶିଖେଇବା ସ୍କୁଲରେ ଯାଇକି? ଆମେ ଦରମା ପାଇବା 7 ମାସରେ ଥରେ, 8 ମାସରେ ଥରେ। ସେ ପୁଣି ଆପଣମାନଙ୍କ ମାଧ୍ୟମରେ ଆସିକି କହିଲା ପରେ, ବାରମ୍ବାର ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଲା ପରେ 10ଟା ଗ୍ରିଭାନ୍ସ ଦିଆହେଇସାରିଲାଣି। 3 ବର୍ଷ ହେଲା ପିଲା କାମ କରୁଛନ୍ତି, ତାଙ୍କ ଦରମା ଆଜି ପର୍ଯ୍ୟନ୍ତ ପାଇଲେନି। ଆମର ପିଟିଆଇରେ ଯେଉଁ ସେଲ୍ଫ ଡିଫେନ୍ସ ଟ୍ରେନିଂ ଗୋଟେ ଥିଲା, ଆମର ଯେଉଁ ପିଟିଆଇ କ୍ରୀଡ଼ା ଶିକ୍ଷକମାନେ ଯାଇଥିଲେ, ପ୍ରତ୍ୟେକ ବ୍ଲକକୁ ଆଜ୍ଞା ଯାଇଥିଲେ ନିଜ ହାତରୁ ତେଲ ପୋଡ଼ିକି, ସେମାନେ ଯେଉଁ ଶିକ୍ଷା ଦେଇଥିଲେ, ବିଗତ 3 ବର୍ଷ ହେଇଗଲା। 3 ବର୍ଷରେ ଆମର district education officer, BO officer କେତେ ବଦଳି ହେଇକି ଗଲେ, କେହି ବି କାହାରି କାନରେ ବାଜିଲାନି। କିନ୍ତୁ ଜିଲ୍ଲାପାଳ ତ ଅଛନ୍ତି ନା, ଜିଲ୍ଲାପାଳଙ୍କ ପାଖରେ 6ଟା ଗ୍ରିଭାନ୍ସ ପଡି ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ଶିକ୍ଷକଙ୍କର ତାଙ୍କର ଅନ୍ତର୍ନିହିତ ଯେଉଁ ସେ ସେମାନେ କେତେ ଦୁଃଖରେ ଅଛନ୍ତି, ଖାଇତେ ପାଉନାହାନ୍ତି, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ସେଟା ସେ ଆଜି ପର୍ଯ୍ୟନ୍ତ ବୁଝିଲେନି।
ତେବେ ଏ ସମ୍ପର୍କରେ ଡିପିସିଙ୍କୁ ପଚାରିବାରୁ ଜିଲ୍ଲା ସ୍ତରରେ ଯେତିକି ସମ୍ଭବ ଆମେ ତାହା ପୂରଣ ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି। ସଂଘର ଯେଉଁ ଦାବି ଆମ କ୍ଷମତା ବାହାରେ ଥିବ, ସେଗୁଡ଼ିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପଠାଇ ଦିଆଯିବ ବୋଲି ଡିପିସି ସୂଚନା ଦେଇଛନ୍ତି। ଏହି ଅବସରରେ ସଂଘ ପକ୍ଷରୁ ସମଗ୍ର ଶିକ୍ଷା ପ୍ରକଳ୍ପ ସଂଯୋଜକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।